ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ଏ ଶକତି, ଦେଖାଇ ଦିଅ ଏ ଶକତି, ଏ ମୂଢ଼ର ମର୍ମେ ମର୍ମେ। ରାମ ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ଏ ଯଶବାନା, ଆରତ ନାଶନ ଏ ଯଶବାନା, ବୋଲାଇଛ ଧରା ଧାମେ। ଜୀବନ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ ଜାଗ ହେ ଅନନ୍ତ ତୁମେ ଜାଗ ହେ, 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 ଜାଗ ହେ।
ଶିଶୁ ଅନନ୍ତ ଭଗବାନଙ୍କୁ ପ୍ରଣାମ ଜଣେଇ ଆମର ଅନନ୍ତ ବଳିଆ ସେବାଶ୍ରମ ଶାଖା ମାର୍ଶାଘାଇ ମଣିକୁଣ୍ଡା, ଯେଉଁଠି ଆମର ସନାତନ ବାବାଜୀ, ଯାହାଙ୍କୁ ବାପି ଭାଇ ବୋଲି କୁହନ୍ତି, ସେ ଏଠାରେ ଦାୟିତ୍ୱରେ ଅଛନ୍ତି। ଆଉ ଜଣେ ମା ମଧ୍ୟ ଅଛନ୍ତି। ସେଇଠି 2 ଦିନ ପାଇଁ ଗୋଟିଏ ଛୋଟ ମେଳା ଅନୁଷ୍ଠିତ ହେଉଛି। ସେଇ ପବିତ୍ର ଅନନ୍ତ ତୀର୍ଥରୁ ଅନନ୍ତଙ୍କୁ ପ୍ରଣାମ ଜଣେଇ ସାରା ଜଗତର ଶାନ୍ତି ପାଇଁ ପ୍ରାର୍ଥନା କରୁଛି ଏବଂ ବିଶ୍ୱଯୁଦ୍ଧ ବିମୁକ୍ତ ହେଉ, ଅହଙ୍କାର ଆମ ଭିତରୁ ଦୂରୀଭୂତ ହେଉ, ଏସବୁ କଥା ଆମେ ଜଣେଇ କଥା ବିପଦ ଆପଣଙ୍କୁ କହିବି। ମୋତେ ଗୋଟେ ଅନୁଭବ ଆସୁଛି, ପୃଥିବୀର ବର୍ତ୍ତମାନ ଯେଉଁ ଅବସ୍ଥା, କେବଳ ଜଗନ୍ନାଥ ଦର୍ଶନ ବ୍ୟତୀତ ଅନ୍ୟ କୌଣସି ଦର୍ଶନ ଏ ପୃଥିବୀର ସମସ୍ୟାକୁ ସମାଧାନ କରିପାରିବ ନାହିଁ। କିନ୍ତୁ ଜଗନ୍ନାଥଙ୍କ ଦର୍ଶନକୁ ଆମେ ସିନା ମାନୁଛୁ, ଅନ୍ୟମାନେ ତ ମାନିବା ଦରକାର। ନ ମାନିଲେ ନାହିଁ, ଟିକେ ବୁଝନ୍ତୁ ଜଗନ୍ନାଥ ଦର୍ଶନଟି କ'ଣ। ମୁଁ ତ କାଲି ଅନେକ ଥର କହିଛି, ଗୋଟିଏ ପ୍ରାର୍ଥନା, ଏଇ ପ୍ରାର୍ଥନାରେ ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କର, ବିଶ୍ୱ, ଦେଶ, ରାଜ୍ୟ, ପରିବାର, ନିଜ କଥା ସବୁ କୁହ। ପ୍ରାର୍ଥନାଟି ଆପଣମାନଙ୍କୁ ବହୁତ ଥର ଶୁଣେଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ। ଆଉ ଗୋଟିଏ ପ୍ରାର୍ଥନା ଗୀତାର ଶବ୍ଦ ଗୁଡ଼ିକୁ ନେଇ ମହାପୁରୁଷ ପ୍ରେମାଚାର୍ଯ୍ୟ ମଧୁସୂଦନ କହିଲେ, ଓମ୍ କୃଷ୍ଣ ମଧୁସୂଦନ
ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଆଉ ଗୋଟିଏ ନାମ କଳ୍କି ଭଗବାନଙ୍କର ନାମ, ଜୟ ଶିଶୁ ରାଜା
ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ
ଶିଶୁ
ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ।
ତେବେ ଚୈତନ୍ୟଙ୍କର ଆବିର୍ଭାବ ପରେ ଯେଉଁ ନାମ ସବୁ ଆମ ପାଖକୁ ଆସିଛି, ସେ ନାମରୁ ଗୋଟିଏ ବା ବଡ଼ ବାବାଜୀ ରାଧାରମଣଙ୍କର ପ୍ରଦର୍ଶିତ ନାମ ହେଉଛି ଭଜ ନିତାଇ
ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଏଠି ଗୋଟେ ବାୟା ଗୋଟେ କଥା କହିଲେ, ଯେଉଁ ମୂର୍ତ୍ତିଟିଏ ତୁମେ ଘରେ ରଖିଛ, କିଛି ବାସନ ରଖିଛ, ସେ ବାସନଟାକୁ ବହୁତ ଦିନ ରହିଗଲା ପରେ ସେଇଟା କଳା ପଡ଼ିଯାଏ, ସିଏ ମାନେ ଅତି ଅପରିଷ୍କାର ହେଇଯାଏ। ଖଟା ଦେଇ, ଲେମ୍ବୁ ରସ ଦେଇ ତାକୁ ଯଦି ମାଜି ଦିଆଯାଏ, ହେଲେ ସେ ପୁଣି ଚକଚକ ଦେଖାଯାଏ। ସେମିତି ଏଇ ହୃଦୟ ବା ଏଇ ମନ ଆମ ଜୀବନଟାକୁ ଗୋଟେ ମଇଳା କରିଦେଇଛି, କଳଙ୍କିତ କରିଦେଇଛି, ଅପରାଧମୟ କରିଦେଇଛି। ଆମେ ଅପରାଧ ବିମୁକ୍ତ ହେବା ପାଇଁ ବା ମଇଳାକୁ ସଫା କରିବା ପାଇଁ ଏକମାତ୍ର ଲେମ୍ବୁ ହେଉଛି ନାମ। ନାମ ଦ୍ୱାରା ଏହାକୁ ପରିମାର୍ଜିତ କର। ତେଣୁ ନାମ ହିଁ ପ୍ରକୃତରେ ଇଏ ସମୟ ପାଇଁ ନିତ୍ୟାନ୍ତ ଜରୁରୀ। ତାପରେ ତୁମେ ପ୍ରାର୍ଥନା କର, ଯୋଗ କର, ଆସନ କର, ଯଜ୍ଞ କର, କିନ୍ତୁ ନାମ ହେଉଛି ଇଏ ସମାଜ ପାଇଁ, ବର୍ତ୍ତମାନର ପରିସ୍ଥିତିର ସମାଧାନ ପାଇଁ ନାମ ହେଉଛି ଏକମାତ୍ର ପନ୍ଥା। ସେଥିପାଇଁ ବିଭିନ୍ନ ମହାପୁରୁଷମାନେ ବିଭିନ୍ନ ନାମ ପ୍ରଦର୍ଶନ କରିଛନ୍ତି। ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଭଜ।
ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
ଭଜ ଗୋବିନ୍ଦମ
ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
ଭଜ ସତ୍ୟନାରାୟଣ ଅଭି
ଜପ ହରେ କୃଷ୍ଣ ହରେ ରାମ।
ସତ୍ୟ
ଜପ ହରେ କୃଷ୍ଣ ହରେ।
ଠାକୁର ଅନୁକୂଳ ଚନ୍ଦ୍ରଙ୍କର କୀର୍ତ୍ତନଟି ବହୁତ ସୁନ୍ଦର। ଜୟ
ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ମହାପ୍ରଭୁଙ୍କର ପ୍ରଦତ୍ତ ଅନ୍ୟ ଏକ ନାମ, ଯାହାକୁ ଇସ୍କନ ସମଗ୍ର ପୃଥିବୀରେ ପ୍ରଚାର କରୁଛି, ବୈଷ୍ଣବମାନେ ଯାହାଙ୍କୁ ଜପ କରନ୍ତି, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ
କୃଷ୍ଣ ହରେ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ।
ଏଇସବୁ ନାମ, ଯେଉଁ ନାମକୁ ତୁମେ ଭଲ ପାଇବ, ସେ ନାମରେ ତୁମେ କୃପା ଲାଭ କରିବ, ଅପରାଧ ବିମୁକ୍ତ ହେଇପାରିବ। ଯଦି ସବୁଯାକ ନାମ କରିବ, କିଛି ଅସୁବିଧା ନାହିଁ। ଯେଉଁ ନାମ ଧରି ଆମେ ତାଙ୍କୁ ପ୍ରାର୍ଥନା କରିବା, ଏଠି ଯେତେ ଗୁଡ଼ିଏ ନାମ କଥା ମୁଁ କହିଲି, ସବୁ ନାମରେ ସେ ନିଶ୍ଚିତ ଭାବରେ ସେ ଆମକୁ କୃପା କରିବେ। କିନ୍ତୁ ଆମର ସେଇ ବିଶ୍ୱାସଟା ରହିବା ଦରକାର। ଏଇ ପରିପ୍ରେକ୍ଷୀରେ ଯେ ଜିଜ୍ଞାସୁ ଭକ୍ତ ବାବାଙ୍କୁ ପଚାରୁଛନ୍ତି ଯେ ଶାସ୍ତ୍ର ପୁରାଣ କ'ଣ ସବୁ ସତ୍ୟ? ବାୟା ତାର ଉତ୍ତର କେମିତି ଦେଲେ? ସମାଧିସ୍ଥ ଅବସ୍ଥାରେ ବା ସାଧକମାନେ ଯେତେବେଳେ ନିମଗ୍ନ ହେଇଯାଆନ୍ତି, ସେଇ ଅବସ୍ଥାରେ ତାଙ୍କ ଭିତରେ କେତେ ଗୁଡ଼ିଏ କଥା ଆପେ ଆପେ ସୃଷ୍ଟି ହୁଏ। ସେଇ ପ୍ରେରଣାକୁ ଯେତେବେଳେ ସେ ଲେଖିଦିଅନ୍ତି ବା କହିଦିଅନ୍ତି, କେହି ଗପ ଆକାରରେ କୁହେ, କେହି ମନ୍ତ୍ର ଆକାରରେ କୁହେ, କେହି ବାଣୀ ଆକାରରେ କୁହେ, ସେଇଗୁଡ଼ିକ ପରବର୍ତ୍ତୀ ସମୟରେ ଆମ ପାଇଁ ଶାସ୍ତ୍ର ପୁରାଣରେ ପରିଣତ ହୁଏ। ତେଣୁ ପ୍ରତ୍ୟେକ ବାକ୍ୟ ହେଉଛି ଆପ୍ତବାକ୍ୟ ଏବଂ ଭଗବାନଙ୍କର ବାଣୀ। ଆପଣମାନେ ଜାଣିଛନ୍ତି, ଓଡ଼ିଆର ଲୋକକଥା ଯେତେବେଳେ ଆମେ କହୁ, ସେ ଓଡ଼ିଆ ଲୋକ କଥାରେ ବି ସୃଷ୍ଟି ହେଇଥାଏ। ମୋ ଜାଣିବାର ଯେତିକି ମୁଁ ଜାଣିଛି, ଅନେକ ଶାସ୍ତ୍ରର ରହସ୍ୟ, ଅନେକ ତତ୍ତ୍ୱ ତାରି ଭିତରେ ମୁଁ ନିରୂପଣ କରେ। ଏବେ ଜଣେ ବାବୁ କହିଲେ, ବାବା, ଟୁଆଁ ଟୁଇଁ ଗପ ଆପଣ କହୁଥିଲେ, ଆମେ ଶୁଣୁଥିଲୁ, ବହୁତ ଭଲ ଲାଗୁଥିଲା। ମୁଁ ଆଉ କିଛି କହିଲିନି। ତାର କାରଣ ହେଉଛି, ପ୍ରଶଂସାକୁ ଶୁଣିଲେ ମନ ଭିତରେ ଅଭିମାନ ଆସେ, ଅଭିମାନ ଅହଙ୍କାରରେ ପରିଣତ ହୁଏ। କାହିଁକି ଆଜି ସକାଳୁ ଏତେ କଥା କହୁଛି? ଆଜି ବିଶ୍ୱ ଯେଉଁ ଅବସ୍ଥାକୁ ଯାଉଛି, ହଜାର ହଜାର ଲୋକଙ୍କର ମୃତ୍ୟୁ ହେଉଛି। ଆମେ କହିବା ହିନ୍ଦୁ ସେ ମୁସଲମାନ ମରନ୍ତୁ, ମୁସଲମାନ ମାନେ କହିବେ ଆମେ ମୁସଲମାନ, ସେ ହିନ୍ଦୁ ଖ୍ରୀଷ୍ଟିଆନ ମରନ୍ତୁ। ପ୍ରକୃତରେ ମାତୃଗର୍ଭରେ ଥିଲାବେଳେ ସେତେବେଳେ କେହି ହିନ୍ଦୁ ନଥିଲେ, ଖ୍ରୀଷ୍ଟିଆନ, ମୁସଲମାନ, ଶିଖ କେହି ନଥିଲେ। ସେ ଶିଶୁଟିଏ ହେଇ, ଆମ ଠାକୁରଙ୍କର ନାମ ହେଉଛି ଶିଶୁ ଅନନ୍ତ। ମୂଳଟା କ'ଣ? ଆପଣମାନେ ଚିନ୍ତା କରିବେ, ମୂଳଟି କ'ଣ? ସମସ୍ତଙ୍କର ମୂଳଟି ହେଉଛି ଶିଶୁ। ମା ଗର୍ଭରେ ଶିଶୁଟି ଯେତେବେଳେ ଘୁରୁଛି ବା ତାର ସେ ମା ଅନୁଭବ କରୁଛି ମୋ ପେଟ ଭିତରେ ଗୋଟେ ଛୁଆ ଅଛି, ସେତେବେଳେ ବି ତାକୁ ପଚରାଯାଏ, ତୁ ହିନ୍ଦୁ ନା ମୁସଲମାନ ନା ଖ୍ରୀଷ୍ଟିଆନ, ତୁ କ'ଣ? ସେ କିଛି କହିପାରିବ ନାହିଁ। ଜନ୍ମ ହେବା ପରେ ସେ ଛୁଆଟି ଯଦି ହିନ୍ଦୁ ଘରେ ଜନ୍ମ ହେଇଥାଏ, ତାକୁ ଗୋଟେ ମୁସଲମାନ ଘରକୁ ଦେଇ ଦିଆଯାଏ, ତୁମେ ଆମର ବହୁତ ପିଲା ଅଛନ୍ତି, ତୁମେ ଗୋଟେ ନେଇଯାଅ। 8-10 ବର୍ଷ ପରେ ସେ ନିଜକୁ କେବେ ହିନ୍ଦୁ ବୋଲି କହିବନି, ସେ ନିଜକୁ ମୁସଲମାନ ବୋଲି କହିବ। ସେମିତି ଶିଖ, ବୌଦ୍ଧ, ଜୈନ, ପୃଥିବୀର ଯେଉଁମାନେ ଆଜି ଆତଙ୍କବାଦ ସୃଷ୍ଟି କରୁଛନ୍ତି, ଯେଉଁମାନେ କଠୋର ହିନ୍ଦୁ, କଠୋର ମୁସଲମାନ, ସମସ୍ତଙ୍କୁ ପଚରାଯାଉ ତମର ଆଦ୍ୟଟା କ'ଣ? ଆଦ୍ୟ ହେଉଛି ଶିଶୁ। ଶିଶୁ ଗୋଟିଏ ଜାତି, ଶିଶୁ ଗୋଟିଏ ଅବସ୍ଥା। ସେଥିଲାଗି ଆମେ ଆମର ପ୍ରାର୍ଥନାରେ ବୋଲୁଛୁ, ଆଦ୍ୟ ଗୁରୁ ପ୍ରାନ୍ତ ଜୟ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଆଦ୍ୟ ଗୁରୁ ପ୍ରାନ୍ତ ଆଦ୍ୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ।
ଦେଖନ୍ତୁ, ପିଲାଟା ଜନ୍ମ ହେବା ପରେ ଗୋଟିଏ 2 ବର୍ଷ ପର୍ଯ୍ୟନ୍ତ ସେ କେଉଁ ଧର୍ମରେ ଜନ୍ମ ହେଇଛି ସେ କେବେ ହେଲେ ଜାଣେ ନା। ତାକୁ କିଏ କହୁଥିବ ତୁ କୃଷ୍ଣ ଡାକେ, କିଏ କହୁଥିବ ଆଲ୍ଲା ଡାକେ, କିଏ କହୁଥିବ, ସେ ପର୍ଯ୍ୟନ୍ତ ସେ କିଛି ଜାଣିନି। ସେ ଲୋକଟି ଏତେ ବଡ଼ ହେଇକିରି ଜୀବନର ଶେଷ ନିଶ୍ୱାସ ତ୍ୟାଗ କଲା। ସେଇ ଶେଷ ନିଶ୍ୱାସ ତ୍ୟାଗ କରି ମୃତବତ ପଡ଼ିଥିବା ମଣିଷକୁ ଯଦି ପଚରାଯାଏ, ଆରେ ମଣିଷ, ତୁ କୋଉ ଜାତି, କୋଉ ତୋ ଧର୍ମ କ'ଣ, ତୋ ନାଁ କ'ଣ, କେବେ ହେଲେ ସେ କହିପାରିବ ନାହିଁ ମୁଁ ହିନ୍ଦୁ କି ମୁସଲମାନ କି ଖ୍ରୀଷ୍ଟିଆନ। ସେ ନିଶ୍ଚୟ କହିବ, ନିଶ୍ଚୟ ସେ ତା କିଛି କହିପାରିବନି। ସେତେବେଳେ ତାର ସବୁ କଥା ବିସ୍ମରଣ ହେଇଯାଏ। ତେଣୁ ଏଇ ତତ୍ତ୍ୱଟି ହେଉଛି ଶିଶୁ ଅନନ୍ତ ତତ୍ତ୍ୱ। ଅନନ୍ତ କହିଲେ, ଶିଶୁ କହିଲେ ଜନ୍ମର ଅବସ୍ଥା, ଅନନ୍ତ କହିଲେ ଶେଷ ଅବସ୍ଥା। ତେଣୁ ଆଜି ବିଶ୍ୱର ଯେଉଁ ଅବସ୍ଥା ଦେଖାଯାଉଛି, ଏଥିପାଇଁ ଆଉ କୌଣସି କଥା କାମ କଲା ଭଳିଆ ଲାଗୁନି କି ଆମେ ବି କରିପାରିବାନି। ଆମକୁ ତ ଠେଙ୍ଗା ଧରି ଆସେନି, ଆମେ କାହିଁ ସେ ଆଟମ୍ ବମ୍ କଥା ଚିନ୍ତା କରିବା? ତେଣୁ ଏକମାତ୍ର ଜଗନ୍ନାଥ ଦର୍ଶନ, ଏକମାତ୍ର ଶିଶୁ ଅନନ୍ତ ଦର୍ଶନ ଏ ପୃଥିବୀର ସମସ୍ୟା ସମାଧାନ କରନ୍ତୁ। ଜୟ ଗୁରୁ ଜୟ।
ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠ।
ଆଜିର କଥାକୁ ଆମେ ଏଇଠି ଶେଷ କରିବା। ଆଶ୍ରମର ପତ୍ରିକାଟିକୁ ପଢ଼ିଲେ ଆପଣମାନେ ସବୁ କଥା ଧୀରେ ଧୀରେ ଜାଣିପାରିବେ। ମୁଁ ମୂର୍ତ୍ତି କହୁଛି, ମୁଁ କଳ୍କି କହୁଛି, ବ୍ରହ୍ମ ଏକାକ୍ଷର ଓମ୍ ବୋଲି ଗୋଟେ ବହି, ଜାତି ବ୍ରାହ୍ମଣ ସନ୍ତୁ ନିର୍ଭୟା, ଛୋଟିଆ ଛୋଟିଆ ଚଟି ବହି ଭିତରେ ମୁଁ ମୋର ସମସ୍ତ କଥା, ଆତ୍ମା ଓ ଜନ୍ମ ଜନ୍ମାବାଦ, ଏସବୁ କଥାରେ ଅନେକ କଥା ମୁଁ ଚେଷ୍ଟା କରିଛି ମୀମାଂସା କରିବା ପାଇଁ। କାହା ମନକୁ ଯିବ ନ ଯିବ ସେ ଅଲଗା କଥା। ମୁଁ କଳ୍କି କହିବି ମାନେ ମୁଁ କଳ୍କି ନୁହଁ, କଳ୍କିଟା କ'ଣଟା କୁହାଏ। ତେଣୁ ଆପଣମାନଙ୍କର ଇଷ୍ଟାର୍ଘ୍ୟରେ ପ୍ରତ୍ୟେକ ଦିନ ଶିଶୁ ଅନନ୍ତ ମନ୍ଦିରରେ ଘଣ୍ଟ ବାଜେ, ମହୋତ୍ସବ ହୁଏ ଏବଂ ଶିଶୁ ଅନନ୍ତଙ୍କର ପୂଜାର୍ଚ୍ଚନା ହୁଏ। ଶେଷରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ସେବକ ବଳିଆ ରହୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ।